ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥିବେ। ଯେମିତିକି ମୁଁ ପ୍ରତିଟି ଭିଡ଼ିଓରେ କହେ ଯେ ମୋର ପ୍ରତିଟି ଭିଡ଼ିଓ ଏବଂ ପ୍ରତିଟି କାହାଣୀ ଜରିଆରେ ମୁଁ ସମାଜକୁ ଏକ ଭଲ ବାର୍ତ୍ତାଟିଏ ଦେବା ପାଇଁ ଚେଷ୍ଟା କରିବି। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଏକ ନେଇ ଆସିଛି ଗୋଟେ ଛୋଟ କାହାଣୀଟିଏ। ଆଉ ହଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ମୋର ଉଦ୍ଦେଶ୍ୟ କଦାପି ଏହା ରହେନି ଯେ ଆପଣଙ୍କର ସମୟ ନଷ୍ଟ କରିବା ପାଇଁ, କାହିଁକିନା ସମୟ ହେଉଛି ବହୁତ ମୂଲ୍ୟବାନ। କିନ୍ତୁ ଆପଣ କ'ଣ କରନ୍ତି ନା, ଆପଣ ଫାଲତୁ ଜିନିଷ ଘଣ୍ଟେ 2 ଘଣ୍ଟା ଦେଖିପାରିବେ। ରିଲ୍ସ ଆଡ଼ୁ ଆଡ଼ୁ ରିଲ୍ସ ଦେଖୁ ଦେଖୁ କେତେବେଳେ 5 ମିନିଟ୍ରୁ ଘଣ୍ଟେ ହେଇଯାଏ, ଆପଣ ଜାଣିପାରନ୍ତିନି। କିନ୍ତୁ ଗୋଟେ 5 ମିନିଟ୍ର ଭିଡ଼ିଓ, ଗୋଟେ 7 ମିନିଟ୍ର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଜରୁରୀ, ତାହା ଯେତେବେଳେ ଆପଣ ଦେଖନ୍ତି ନା, ଆପଣ ବୋରିଂ ଫିଲ୍ କରନ୍ତି ଏବଂ ଅଧାରୁ ଛାଡ଼ିକି ପଳାନ୍ତି। ତେଣୁକରି ମୋର ବିନମ୍ର ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଏ କାହାଣୀ ହେଉଛି କିଛି ସ୍କୁଲ ପିଲାଙ୍କର। ଥରେ ସେମାନେ ନିଷ୍ପତ୍ତି କଲେ ଗୋଟେ ଭୋଜି କରିବା। ଭୋଜି କରିବା ପାଇଁ ଗୋଟେ ଜାଗାକୁ ଗଲେ, ଗୋଟେ ଭଲ ଜାଗାକୁ, ବଣ ଜାଗାକୁ ଗଲେ ଭୋଜି କରିବା ପାଇଁ। ଯେମିତିକି ଆମେ ଭୋଜିରେ ନାନା ପ୍ରକାର ଆଇଟମ୍ କରିଥାଉ, ଆପଣମାନେ ଜାଣନ୍ତି ଭୋଜିରେ କ'ଣ କ'ଣ ହୁଏ, ତ ମୁଁ ବେଶୀ କିଛି କହିବିନି। ତ ସବୁ ପ୍ରକାର ଆଇଟମ୍ ସେମାନେ କଲେ। ଗୋଟେ ଦିନ ସେମାନେ ଭୋଜି କରିବା ପାଇଁ ରବିବାର ଦେଖିକି, ଛୁଟି ଦେଖିକି ସେମାନେ ଗୋଟେ ଜାଗାକୁ ଭୋଜି କରିବା ପାଇଁ ଗଲେ। ଭାତ ହେଲା, ଏପଟେ ଅନ୍ୟ ଯାହା ସବୁ ରୋଷେଇ ସେମାନେ ଆଇଟମ୍ ସବୁ ଇଏ କରିଥିଲେ, ସବୁ ହେଲା ଏବଂ ସାଲାଡ଼ କଟା ହେଇନଥିଲା। ସେଇମାନଙ୍କ ଭିତରୁ ଗୋଟେ ପିଲାଟେ ଭଲ ସାଲାଡ଼ କାଟେ। ତାକୁ ଦିଆଗଲା ଯେ ତୁ ଯା, ସବୁ ଜିନିଷ ଥୁଆ ହେଇଛି ସେଠି, ତୁ କାଟିବୁ, ଛୁରୀ ବି ଅଛି, ତୁ ଯା କାଟିବୁ। ସାଲାଡ଼ ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କାଟିଲା। ଟମାଟୋ କାଟିଲା, କାକୁଡ଼ି କାଟିଲା, ମୂଳା କାଟିଲା, ଧନିଆ ପତ୍ର କାଟିଲା, ଗାଜର କାଟିଲା, ସବୁକିଛି କାଟିଲା, କିନ୍ତୁ ପିଆଜ କାଟିଲା ନାହିଁ। ପିଆଜ କାହିଁକି କାଟିଲା ନାହିଁ, ତାହା ବି ମୁଁ ଆପଣଙ୍କୁ କହୁଛି। ଯେତେବେଳେ କାଟିଲା ନାହିଁ, ପିଆଜକୁ ଛାଡ଼ି ଦେଇକି ପଳେଇ ଆସିଲା। ଅନ୍ୟ ସାଙ୍ଗମାନେ କହିଲେ, ଆରେ ହେ, ତୁ ତ ପିଆଜ ଛାଡ଼ିଥିଲୁ, ପିଆଜ କାହିଁକି କାଟିଲୁନି? ଆଉ ସାଲାଡ଼ କ'ଣ ଭଲ ଲାଗିବ ପିଆଜ ନ କାଟିଲେ, ପିଆଜ ନ ପକାଇଲେ? ଯା କାଟିବୁ ଯା। ତାପରେ ସେ କ'ଣ କହିଲା? କହିଲା କି ନାଇଁ ନାଇଁ, ପିଆଜ ମୁଁ କାଟିପାରିବିନି। ଅନ୍ୟମାନେ କହିଲେ, କାହିଁକି କାଟିପାରିବୁନି? ସବୁ ତ କାଟିଲୁ, ପିଆଜ କାହିଁକି କାଟିବୁନି? ନା ନାଇଁ ନାଇଁ, ପିଆଜ ଯଦି କାଟିବି ନା, ମୋ ଆଖି ପଡ଼ିବ ଏବଂ ଆଖିରୁ ଲୁହ ବାହାରିବ। ତେଣୁକରି ତୁମମାନଙ୍କ ଭିତରୁ ଯଦି କିଏ ପିଆଜ କାଟିବାକୁ ଚାହୁଁଛ ତେବେ କାଟିପାର, କିନ୍ତୁ ମୁଁ କାଟିପାରିବି ନାହିଁ, ମୁଁ ସେଥିରେ ହାତ ମାରିପାରିବି ନାହିଁ। ତାକୁ ଦୁଇ ତିନି ଜଣ ବୁଝେଇଲେ, କହିଲେ ଆମେମାନେ ଏ କାମ କରୁଛୁ, ତ ସେଇଟା କରିଦେ, କ'ଣ ମ ଏମିତି ହେଉଛୁ, ଆଖି ପଡ଼ିବ, ପିଆଜ କାଟିଲେ ତ ଆଖି ପଡ଼ିବ, ତୁ କ'ଣ ଜାଣିନୁ ସମସ୍ତଙ୍କର ଆଖି ପଡ଼ିବ? କହିଲା ନାଇଁ ନାଇଁ, ମୁଁ ଚାହେଁନା ପିଆଜ କାଟିବା ପାଇଁ। ତ ସେ ପିଆଜରେ ହାତ ବି ଲଗେଇଲା ନାହିଁ। ସିଏ ପିଆଜ କାଟିଲାନି ବୋଲି କ'ଣ ଆଉ କେହି କାଟିବେ ନାହିଁ? ତ ତା ଜାଗାରେ ଆଉ ଜଣେ ଯାଇକି ପିଆଜ କାଟିଦେଲା। ତ କହିବାର ଅର୍ଥ ହେଉଛି ସାଙ୍ଗମାନେ, ଗୋଟେ ଛୋଟ କାହାଣୀଟିଏ, ବେଶୀ ଭିଡ଼ିଓ ଲମ୍ବା କରିବି ନାହିଁ। କହିବାର ଅର୍ଥ ହେଉଛି, ପିଲାଟି ପିଆଜଟିକୁ ଯେଉଁ ଛାଡ଼ିଦେଲା, ତାର କାରଣ ଥିଲା ପିଆଜ କାଟିଲେ ଆଖିରୁ ଲୁହ ବୋହିବ। ତେଣୁକରି ଆମେ ଏଇ କାହାଣୀରୁ ଏଇଆ ଶିଖିଲେ, ଏଠି ପିଆଜକୁ ଆମମାନଙ୍କ ସହିତ ତୁଳନା କରନ୍ତୁ। ପିଆଜ କାଟିଲେ ଆମ ଆଖିରୁ ଲୁହ ବୋହିଥାଏ, ସେଥିଲାଗି ସେ ପିଆଜକୁ କାଟିବା ପାଇଁ ମନା କରିଦେଲା। କହିବାକୁ ଗଲେ ସେ ପିଆଜକୁ ପସନ୍ଦ କରେ ନାହିଁ, ବୁଝିପାରୁଛନ୍ତି ନା? ତେଣୁକରି ଠିକ୍ ସେମିତି ଆମମାନଙ୍କ ଜୀବନରେ ମଧ୍ୟ ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନେ ଅନ୍ୟ ଆଖିରେ ଲୁହ ଦିଅନ୍ତି, ଅନ୍ୟର ମନକୁ କଷ୍ଟ ହେଲା ଭଳି ଅନେକ କଥା କହିଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥାଏ ଯେ ୟା ମନରେ କେମିତି କଷ୍ଟ ଦେବି, ୟା ଆଖିରୁ କେମିତି ଲୁହ ବାହାରିବ ମୁଁ ଦେଖିବି ଏବଂ ମୋତେ ଶାନ୍ତି ମିଳିବ, ସ୍ୱର୍ଗର ସୁଖ ମିଳିଯିବ। ନୁହେଁ? ଏମିତି ଆମ ସମାଜରେ କିଛି ଲୋକ ନଥାନ୍ତି? ତ କହିବାକୁ ଗଲେ ଏଇଭଳି ଲୋକମାନେ, ଯେଉଁମାନେ ଅନ୍ୟ ଆଖିରେ ଲୁହ ଦିଅନ୍ତି, ଅନ୍ୟର ମନକୁ କଷ୍ଟ ହେଲା ଭଳି, ବାଧିଲା ଭଳି କିଛି କଥା କହିଥାନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଯଦି ଏମିତି ଥାଏ ନା, ଯଦି ଅଜାଣତରେ ଆପଣ କିଛି ଭୁଲ କରି ବସିଲେ ଏବଂ ତାହା ଅନ୍ୟମାନଙ୍କର କ୍ଷତି ହେଲା ଏବଂ ଅନ୍ୟମାନଙ୍କ ଆଖିରୁ ଲୁହ ଝରିଲା, ସେମାନଙ୍କୁ କଷ୍ଟ ହେଲା, ତ ଚଳିବ, କାହିଁକିନା ଆପଣ ଜାଣିଶୁଣି କରିନାହାନ୍ତି, ଅଜାଣତରେ ହେଇଯାଇଛି। ଏବଂ ଆମେମାନେ ଯେହେତୁ ମଣିଷ, ଆମମାନଙ୍କ ଦ୍ୱାରା ଭୁଲ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ଏହା ଅନ୍ୟମାନଙ୍କ ଆଖିରେ ସଦା ସର୍ବଦା ଲୁହ ଦେବା, ତ ମନେ ରଖନ୍ତୁ, ଏଭଳି ଲୋକଙ୍କୁ ନା ସମାଜରେ କେହି ବି ଭଲ ପାଆନ୍ତି ନାହିଁ, କେହି ବି ପସନ୍ଦ କରନ୍ତି ନାହିଁ। ଉପରେ ଉପରେ ଦେଖାଣିବା ପାଇଁ ଗୋଟେ ସମ୍ପର୍କ ଯୋଡ଼ିଥାନ୍ତି, କିନ୍ତୁ ମନ ଭିତରେ, ହୃଦୟରେ ସେମାନଙ୍କ ପ୍ରତି କିଛି ବି ଭଲ ପାଇବା ନଥାଏ, ଯେମିତି ପିଆଜ ପ୍ରତି ସେ ଝିଅଟିର ନଥିଲା। କାହାଣୀ ଆପଣଙ୍କୁ କେମିତି ଲାଗିଲା? ଗୋଟେ ଛୋଟ କାହାଣୀ ଥିଲା। କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିନ୍ତ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମସ୍ତରେ ଥାଆନ୍ତୁ। ଦେଖାହେବ ଅନ୍ୟ ଏକ କାହାଣୀ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।